ଋଣ ଖିଲାପକାରୀଙ୍କ ବିରୁଦ୍ଧରେ ବ୍ୟାଙ୍କ ନେଲା ଆକ୍ସନ। ଶିଳ୍ପ ପ୍ରତିଷ୍ଠାନ ସହିତ ସମ୍ପତ୍ତିକୁ ମାଜିଷ୍ଟ୍ରେଟ୍ ଓ ପୋଲିସ ଉପସ୍ଥିତିରେ ସିଲ୍ କଲା ବ୍ୟାଙ୍କ। କଟକ ଜିଲ୍ଲାର କିଶୋରନଗର ତହସିଲ ଅନ୍ତର୍ଗତ ସିର୍ଲୋ ପଞ୍ଚାୟତ ଅଧୀନସ୍ଥ ବ୍ରାହ୍ମଣଖଣ୍ଡ ଗ୍ରାମର ବାବାଜୀ ବସ୍ତିଆ ନାମକ ଜଣେ ବ୍ୟକ୍ତି ବ୍ୟାଙ୍କ ଅଫ୍ ବରୋଦାରୁ 1 କୋଟି ଟଙ୍କା ଋଣ ନେଇ ବ୍ରାହ୍ମଣଖଣ୍ଡ ଗ୍ରାମରେ ବିହନ ପ୍ରକ୍ରିୟାକରଣ ଶିଳ୍ପ ପ୍ରତିଷ୍ଠାନ କରିଥିଲେ। ଋଣ ପରିଶୋଧ କରିନପାରିବାରୁ ତାହା ବଢ଼ି ବଢ଼ି ଚାଲିଲା। ଅନ୍ୟପଟେ ବାରମ୍ବାର ବ୍ୟାଙ୍କ ନୋଟିସ୍ ସତ୍ତ୍ୱେ ଋଣ ପରିଶୋଧ ନ କରିବାରୁ ବ୍ୟାଙ୍କ ଅଫ୍ ବରୋଦା ପକ୍ଷରୁ ମାଜିଷ୍ଟ୍ରେଟ୍ ଓ କିଶୋରନଗର ପୋଲିସ ଉପସ୍ଥିତିରେ ଶିଳ୍ପ ପ୍ରତିଷ୍ଠାନ ସହିତ ସମ୍ପତ୍ତିକୁ ଦଖଲକୁ ନେଇ ସିଲ୍ କରିଥିଲା ବ୍ୟାଙ୍କ।
ମୁଁ ହେଉଛି Biswanath Swarnakar, subordinate officer appointment by the Chief Judicial Magistrate, Cuttack. ତ ମାନ୍ୟବର କୋର୍ଟଙ୍କ ଆଦେଶ କ୍ରମେ ଏ ପ୍ରପର୍ଟିର ଓନର ଯିଏ ବାବାଜୀ ଚରଣ ବସ୍ତିଆ, ବ୍ୟାଙ୍କ ଅଫ୍ ବରୋଦା ଶାଖାରୁ ଋଣ ନେଇ ଋଣ ପରିଶୋଧ କରିନପାରିବାରୁ ତାଙ୍କ ଦ୍ୱାରା ଏ ପ୍ରପର୍ଟି କୋର୍ଟଙ୍କ ଆଦେଶ କ୍ରମେ ଆଜି ସିଲ୍ କରାଗଲା। ବର୍ତ୍ତମାନ ଏଇ ପ୍ରପର୍ଟି ଉପରେ ଯାହା ବ୍ୟାଙ୍କର ଅଥରାଇଜ୍ ଅଫିସରଙ୍କ ନିର୍ଦ୍ଦେଶ କ୍ରମେ 6 କୋଟିରୁ ଅଧିକା ଏ ପ୍ରପର୍ଟି ଉପରେ ଲୋନ୍ ଅଛି। ବର୍ତ୍ତମାନ ଯେ ପର୍ଯ୍ୟନ୍ତ ଏ ପ୍ରପର୍ଟି ଅକ୍ସନ୍ ନ ହେଇଛି, ସେ ପର୍ଯ୍ୟନ୍ତ ବ୍ୟାଙ୍କ ହେଫାଜତରେ ରହିବ ଏବଂ ଏଇ ପ୍ରପର୍ଟି ଉପରେ ଯଦି କୌଣସି ପ୍ରକାର ପ୍ରପର୍ଟି ଓନର କ୍ଷତି ପହଞ୍ଚାନ୍ତି କି ସିକ୍ୟୁରିଟି ଗାର୍ଡ଼କୁ ହଇରାଣ କରନ୍ତି, ଆଇନ ଅନୁଯାୟୀ ବି ସେ ଦଣ୍ଡନୀୟ ହେବେ।
ମୋ ନାଁ ହେଇଛି ଚିତ୍ତା ଶ୍ରୀନିବାସ ରାଓ, Chief Manager cum Authorised Officer, Bank of Baroda ଆଉ ROSRB Cuttack ବ୍ରାଞ୍ଚରୁ। ନା, ଆମେ ୟାଙ୍କୁ ଯେଉଁ ବି ଲୋନ୍ ଦିଆହେଇଛି, ବ୍ୟାଙ୍କରୁ ବହୁତ ସମୟ ଆମକୁ ଦେଇଛୁ ଆଉ ଟାଇମ୍ ଟୁ ଟାଇମ୍ ବହୁତ ଥର ସେ କମିଟମେଣ୍ଟ ଦେଇଛନ୍ତି। ସବୁ କମିଟମେଣ୍ଟ ଫେଲ୍ ଥିଲା। ଆଉ ମଝିରେ ବି ଆମେ ତାଙ୍କୁ ପିସଫୁଲ୍ ପୋଜିସନ୍ ପାଇଁ ଆମ ହ୍ୟାଣ୍ଡ ଓଭର କରିବାକୁ ବି ତାଙ୍କୁ ଲେଟର୍ ଦେଇଛୁ। ଆଉ ଯାହା ବି ଆଇନ ହିସାବରେ କି ବ୍ୟାଙ୍କ ଲ ହିସାବରେ ଯେତିକି ଆମେ କରିବାର ଅଛି ତାଙ୍କୁ କରିଲୁ। ଯାହାତୁ 5 ବର୍ଷ ଉପରେ ବି ଏ ପଇସାଟା ସୁଝାଇ ପାରିଲୁନୁ ଆଉ ସେ ସୁଝାଇଲେନି ଆଉ ଯାହା ବି କମିଟମେଣ୍ଟ ସେ ଫେଲ୍ କରିଲେ। ଆଉ ଏଇଟା ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇଟା ପବ୍ଲିକ ମନି ଆଉ ହ୍ୟୁଜ୍ ମନି। ଆଜିକା ଦିନରେ ସେ 6 କୋଟି ଉପରେ ଆମର କଣ୍ଟ୍ରାକ୍ଚୁଆଲ ଡ୍ୟୁସ୍ ଦେବାର ଅଛନ୍ତି। ସେଥିପାଇଁ ଆମେ CGM permission ଆଣିକିରି, ପୋଲିସ ପରମିସନ୍ ନେଇକିରି ଯାହା ବି ଲ ହିସାବରେ ଆମର କରିବାକୁ ଥିଲା। ଆଉ ଆଜି ଆମେ ଯେଉଁ ପିସଫୁଲି ଇନ୍ ପ୍ରେଜେନ୍ସ ଅଫ୍ ଆମର ଆପଏଣ୍ଟେଡ୍ ଆଡ଼ଭୋକେଟ୍ କମିଶନର ଆଉ ତହସିଲଦାର ସାର୍ ଆଉ ଆମର IIC madam ଆଉ ବ୍ୟାଙ୍କର ଆମର ରିକଭରି ଏଜେଣ୍ଟ ଆଉ ବାକି ଯେଉଁ ପୋଲିସ ଫୋର୍ସ ସମସ୍ତଙ୍କୁ ସାମ୍ନାରେ ଆମେ ପିସଫୁଲ୍ ହ୍ୟାଣ୍ଡ ଓଭର କରାହେବାକୁ ଆମେ ଆସିଲୁ। ତାପରେ ବି ଆଜି ଆସିଲା ପରେ ବି ତାଙ୍କୁ 2 ଘଣ୍ଟାରୁ 3 ଘଣ୍ଟା ବହୁତ ସମୟ ଦେଲୁ କି ସେ ବି କମିଟମେଣ୍ଟ ଦେଲେ କିଛି ପଇସା ଜମା କରିବାକୁ, ସେଇଟା ବି ଫେଲ୍ କଲେ। ତାପରେ ଆମେ ବାଧ୍ୟ ହେଇକିରି ଏ କଦମ ଉଠେଇକିରି ଯେଉଁ କୋର୍ଟ ଅର୍ଡ଼ର ହିସାବରେ ତାଙ୍କୁ ଆମେ ଏ ସିଲ୍ କରିକି ଆମେ ପିସଫୁଲି। ତାପରେ ଆଜିଠୁ ଆମର ଗାର୍ଡ଼ ବି ଏଇଠି ବ୍ୟାଙ୍କର ଆପଏଣ୍ଟ କରୁଛୁ, ଯାହା ଆମର ଆଡ଼ଭୋକେଟ୍ କମିଶନର କହିଛନ୍ତି। ଆଉ ଆମ ବାରୋୱର ସାଙ୍ଗରେ ଆମେ ଏଇ ରିକ୍ୱେଷ୍ଟ କରୁଛୁ କି ଆମ ଗାର୍ଡ଼କୁ କି କାହାକୁ ବି ପ୍ରପର୍ଟିକୁ ବି କିଛି କ୍ଷତି ନା ପହଞ୍ଚିଯାଉ, କାହିଁକିନା ପବ୍ଲିକ ମନି ଆମେ ସମସ୍ତେ ଜାଣିଛୁ କି ଆମେ ତାକୁ ସମସ୍ତଙ୍କର ରେସ୍ପନ୍ସିବିଲିଟି ତାକୁ ସେଫ୍ରେ କରିବାକୁ। ତାଙ୍କର 2ଟା ଲୋନ୍ ଥିଲା, ବହୁତ ଆଗରୁ ଥିଲା। ସେ ତାପରେ ଡିଫଲ୍ଟ ହେଇଲା ପରେ, NPA ହେଲା ପରେ ସେ ଜମା ହେଇକରି ସେ ଇଣ୍ଟରେଷ୍ଟ ଏମିତି ବଢ଼ି ବଢ଼ିକରି ସେ 6 କୋଟି ପର୍ଯ୍ୟନ୍ତ ଏଇନା ହେଇଗଲା। ତ ଗୋଟେ CC loan, ଗୋଟେ ଟର୍ମ ଲୋନ୍, ଯେଉଁଟା ପ୍ଲାଣ୍ଟ ଆଣ୍ଡ ମେସିନାରୀ, ଯେଉଁଟା ଏ ପ୍ଲାଣ୍ଟ ଆଣ୍ଡ ମେସିନାରୀ ବି ଦିଆହେଇଛି ଆଉ CC ତାଙ୍କର ଟର୍ନ ଓଭର ପାଇଁ ଯେଉଁଟା ଦିଆହେଇଥିଲା।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।